ନଦୀ ଜଳରାଶିରୁ ବାହାରିଲା ନାଗମୂର୍ତ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗ୍ରାମ ନିକଟ ମହାନଦୀରୁ 7 ଗୋଟି ନାଗମୂର୍ତ୍ତି ଉଦ୍ଧାର କରାଯାଇଛି।
ବହୁ ପୁରାତନ ଯୁଗରେ ଆମର ଏଠାରେ ପ୍ରାୟ 500 ବର୍ଷ ତଳେ ପଦ୍ମାବତୀ ବୋଲି ଗୋଟେ ଗାଁ ଥିଲା। ଏଇ ନଦୀ ଗର୍ଭରେ ସେ ବିଲୀନ ହେଇଯାଇଛି। ସେଇ ଗାଁରୁ ଭାଙ୍ଗିକି ଆମେ 7 ଖଣ୍ଡ ମୌଜା ତିଆରି ହେଇଛି ଏଠି। ତେଣୁକରି ସେଇ ଯେଉଁ ପୁରାତନ ମନ୍ଦିରର କିଛି ଅଂଶ ହୁଏତ କେମିତି ଭାସି ଆସି ହଉ କିମ୍ବା କୌଣସି ବ୍ୟକ୍ତି ଦ୍ୱାରା ହଉ, ସେଇ ମନ୍ଦିରରୁ କିଛି ଜିନିଷ ଆସି ଏଠାରେ ପଡ଼ିଛି। ଏବଂ ଏହା ଦ୍ୱାରା ଲୋକ ଗାଧୋଇବା ସମୟରେ ତାଙ୍କର ଯେତେବେଳେ ଗୋଡ଼ରୁ ବାଜିଛି, ସେ ବାଲିରେ ପୋତି ହେଇ କେଉଁ କାଳୁ ଥିଲା, ଯେତେବେଳେ ଗୋଡ଼ରେ ବାଜିଛି ସେମାନେ କହିଲେ କ'ଣ ବୋଲି ଗୋଟେ ଗୋଡ଼ରେ ବାଜିଲା ବୋଲିକି ବୁଡ଼ିକି ଦେଖିଲା ବେଳକୁ ଗୋଟେ ସାପର ଫଣା ଦେଖିଲେ।
ବଡ଼ି ଭୋରୁ ପଦ୍ମାବତୀ ଗ୍ରାମର ତ୍ରିନାଥ ରଣା ନାମକ ବ୍ୟକ୍ତି ନିକଟରେ ଥିବା ମାଙ୍କଡ଼ଖିଆ ପାହାଡ଼ ନିକଟସ୍ଥ ମହାନଦୀ ଘାଟ ତୁଠକୁ ଗାଧୋଇବା ପାଇଁ ଯାଇଥିଲେ। ଆଉ ଗାଧୋଇବା ବେଳେ ପାଣିରେ ତାଙ୍କ ଗୋଡ଼ ଏକ ବିରାଟକାୟ ନାଗମୂର୍ତ୍ତିରେ ବାଜିଥିଲା। ପାଣି ଭିତରେ ନାଗମୂର୍ତ୍ତିଟିକୁ ଜୀବନ୍ତ ନାଗସାପ ଭାବି ଜୋରରେ ପାଟି କରିଥିଲେ। ଆଉ ତାଙ୍କ ପାଟି ଶୁଣି ଗ୍ରାମର କିଛି ଯୁବକ ତ୍ରିନାଥଙ୍କ ପାଖକୁ ଧାଇଁ ଯାଇଥିଲେ। ପରେ ପାଣି ଭିତରେ ନାଗମୂର୍ତ୍ତି ପଡ଼ି ରହିଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ମୁଁ ସକାଳୁ ଯେତେବେଳେ ଗାଧୋଇବାକୁ ଆସିଲି, ଗାଧୋଇଲା ବେଳେ ମୋ ଗୋଡ଼ରେ କ'ଣଟେ ବାଜିଲା। ମୁଁ କହିଲି କ'ଣଟେ ବାଜିଲା? ମୁଁ ବୁଡ଼ିକି ଦେଖିଲି, ଆସିକି ଉଠିଲା ମୋତେ ଭୟ ଲାଗିଲା। ମୁଁ କହିଲି କ'ଣଟେ ଗୋଟେ ଲାଗିଲା। ଉଠିଲା ଆସିକି ନାଗମୂର୍ତ୍ତି। ମୁଁ କହିଲି, ଯାଇକି ଆମ ଗ୍ରାମବାସୀଙ୍କୁ କହିଲି, ମୁଁ କ'ଣ ଗୋଟେ ନାଗମୂର୍ତ୍ତି ଗୁଡ଼ା ବାହାରୁଛି। ସେ ଗ୍ରାମବାସୀ ପିଲା ପଠେଇଲେ, କହିଲେ ଚାଲ ଯିବା ଦେଖିବା। ସମସ୍ତେ ପିଲା ଆଇଲେ, ଆମ କୈବର୍ତ୍ତ ସାହିର କେତେ ଜଣ ଆସିଲେ, ବୁଡ଼ିଲେ, ଜାଲ ପକେଇଲେ, ଦେଖିଲା ଆସିକି ଆଗ ଫାଷ୍ଟ ଗୋଟେ ବାହାରିଲା, ତାପରେ 7ଟା ବାହାରିଲା।
ଏହାପରେ ଗ୍ରାମବାସୀ ମହାନଦୀର ଗଭୀର ଜଳରାଶିରେ ବୁଡ଼ି 7ଟି ଗୋଟା ଓ ଆଉ ଗୋଟେ ଅଧା ଭାଙ୍ଗି ଯାଇଥିବା ନାଗମୂର୍ତ୍ତି ଉଦ୍ଧାର କରିଥିଲେ। ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ଗ୍ରାମବାସୀ କୁହନ୍ତି, ସେଠାରେ 10ରୁ 15 ଫୁଟ ଉଚ୍ଚର ପାଣି ରହିଛି, ଆହୁରି କିଛି ଥାଇପାରେ ବୋଲି ଆଶା କରାଯାଉଛି।
ଆମେ ନଦୀରେ 2-3 ଜଣ ସାଙ୍ଗ ଗାଧଉଥିଲୁ। ଗାଧୋଇଲା ପରେ ଗୋଡ଼ରେ ବାଜିଲା ଗୋଟେ ମୂର୍ତ୍ତି, ଯେଉଁଟାକି ଆମେ ଦେଖିକି ଭୟଭୀତ ହେଲୁ। ତାପରେ ଆମେ ଖୋଜାଖୋଜି କରିବା ଭିତରେ 7ଟା ନାଗମୂର୍ତ୍ତି ପାଇଲୁ। ଆଉ ଗୋଟେ ଭାଙ୍ଗି ଯାଇଥିବାରୁ ଆଉ ଖୋଜିଲୁ, ତା ମୁଣ୍ଡଟି ପାଇଲୁ ନାହିଁ, ଯାହାକି ଆମେ ଲୋକଙ୍କୁ ଜଣାଇଲୁ। ଆମେ ଭାବୁଛୁ ଯେ ଆଗରୁ ପୁରୁଣା ମନ୍ଦିର ଥିବାରୁ ହୁଏତ ଆସିଥିବ, କିମ୍ବା କୌଣସି ଲୋକ କି ବ୍ୟକ୍ତି ସେ ମନ୍ଦିରରୁ ଆଣି ଚୋରି କରି ଏଠି ପକାଇ ଦେଇଥିବେ, ଯେଉଁଥିପାଇଁ କି ଆମେ ଦେଖିବାକୁ ପାଇଲୁ।
ଗ୍ରାମବାସୀ ନାଗମୂର୍ତ୍ତିଗୁଡ଼ିକୁ ଆଣି ପଦ୍ମାବତୀ ଗ୍ରାମର ବଉଳା କ୍ଷେତ୍ର ଜଗନ୍ନାଥ ମନ୍ଦିର ନିକଟରେ ରଖିଛନ୍ତି। ପୂର୍ବରୁ ପଦ୍ମାବତୀ ଗ୍ରାମର ମହାନଦୀ ଗଭୀର ଜଳରାଶିରେ ଏକ ମନ୍ଦିର ଦୃଶ୍ୟମାନ ହୋଇଥିଲା। ସେହି ମନ୍ଦିରଟି ଗୋପୀନାଥ ମନ୍ଦିର ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ଏହି ନାଗମୂର୍ତ୍ତିଗୁଡ଼ିକୁ ଉଦ୍ଧାର କରାଯାଇଥିବାରୁ ଗ୍ରାମବାସୀମାନେ ନଦୀ ଗର୍ଭରେ ଆହୁରି ଅନେକ ଜିନିଷ ରହିଥିବା ଅନୁମାନ କରୁଛନ୍ତି। ସେଥିପାଇଁ ମହାନଦୀର ଏହି ଅଞ୍ଚଳକୁ ଭଲ ଭାବରେ ଅନୁସନ୍ଧାନ କରାଯିବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆର ପୂର୍ବରୁ ମଧ୍ୟ ନଦୀ ଟିକେ ଶୁଖିବା, ମହାନଦୀ ଆମର ଶୁଖିବା ପୂର୍ବ ପରେ ପରେ ଆମର ବାହାରିଥିଲା ଯେ ଗୋପୀନାଥ ମନ୍ଦିର ବି କିଛି ଅଂଶ ଦେଖାଯାଉଥିଲା। ଏହା ଉପରେ ଆମେ ସରକାରଙ୍କୁ ବି ଅବଗତ କରିଥିଲୁ, ସାମ୍ବାଦିକ ଭାଇମାନଙ୍କୁ ନେଇ ହାଇଲାଇଟ୍ କରିଥିଲୁ, ସରକାରଙ୍କ ପାଖରେ ପହଞ୍ଚେଇଥିଲୁ।
ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।